ନୂଆ ବର୍ଷରେ ନୂଆ ଧରଣର ଚୋରି। ସରକାର ଆଶ୍ଚର୍ଯ୍ୟ, କୁଆଡ଼େ ଗଲା ପୋଖରୀ? ମୁଣ୍ଡ ଖଟାଇ ପୋଖରୀ ଗାୟବ କଲେ ମାଫିଆ। ରାତାରାତି ପୋତି ଶୁଖାଇ ଦେଲେ ପୁରା ପାଣି। ସରକାର ଦେଖିବା ଆଗରୁ ଗାୟବ କରିଦେଲେ ପୋଖରୀ। ଆପଣ ସୁନା ଚୋରି ଆଉ ଟଙ୍କା ଚୋରି କଥା ଶୁଣିଥିବେ, କିନ୍ତୁ କେବେ ଜାଣିନଥିବେ ଯେ ଏମିତି କେହି ପୋଖରୀ ମଧ୍ୟ ଚୋରି କରିନେବ, ଯାହାକୁ ଦେଖି ରାଜ୍ୟ ସରକାର ବି ଆଶ୍ଚର୍ଯ୍ୟ। ଯାହାକି ଆଗରୁ ପୋଖରୀକୁ ଚିହ୍ନ କରାଯାଇଥିଲା, ସେଇ ପୋଖରୀ ଆଉ ସେଇଠି ନାହିଁ। ସେଇ ପୋଖରୀକୁ ମାପ କରିବାକୁ ଆସିଲା ବେଳକୁ ପୋଖରୀ ଗାୟବ ହୋଇଯାଇଛି। ଏ ଘଟଣା ହେଉଛି ପାଟନା ବିହାରର। ବିହାରରେ ବିଭିନ୍ନ ଘଟଣା ସାମ୍ନାକୁ ଆସିଛି, ଯେମିତି ତଳଦିନେ ରେଳ ଇଞ୍ଜିନ୍, ଲୁହା ବ୍ରିଜ୍, ଟେଲିଫୋନ୍ ଟାୱାର ଏଭଳି ବହୁ କିଛି ଚୋରି କରିଦେଉଥିଲେ। ଆଉ ଏବେ ପୋଖରୀ ମଧ୍ୟ ଏଭଳି ଚୋରି ହୋଇଛି। ଦରଭଙ୍ଗା ଜିଲ୍ଲା ବିଶ୍ୱବିଦ୍ୟାଳୟ ଥାନା ଅଞ୍ଚଳରେ ଏକ ପୋଖରୀ ଚୋରି ହୋଇଛି। 36 ପାଖାପାଖି ଡିସିମିଲର ପୋଖରୀକୁ ଜମି ମାଫିଆମାନେ ରାତାରାତି ପୋତି ସମତଳ କରିଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ପୋଲିସ ଓ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ସମ୍ପର୍କ, ଆଉ ଏଥିପାଇଁ ଏଭଳି ଘଟିଛି। ତେବେ ଏନେଇ ଥାନା ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନଥିଲା। ଜମି ମାଫିଆମାନେ ପୋଖରୀ ପୋତିବା ପରେ ଏହା ଉପରେ ଧୀରେ ଧୀରେ ଏବେ ବସ୍ତି ମଧ୍ୟ ତିଆରି କରିଦେଲେଣି। ନିମ୍ ପୋଖରୀ ନିକଟରେ ଥିବା ଏହି ପୋଖରୀ ବିହାରର ଏକମାତ୍ର ଉର୍ଜା ପ୍ଲାଣ୍ଟ ପାଖରେ ରହିଛି। ଏହି ପୋଖରୀର ଜମାବନ୍ଦୀ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି। ସେ ଟ୍ୟାକ୍ସ ଭରିବା ଆରମ୍ଭ କରିବା ପରେ ସ୍ଥାନୀୟ ରାଜସ୍ୱ ବିଭାଗର ଏଡିଏମ୍କୁ ଚିଠି ଲେଖି ଜମାବନ୍ଦୀ ରଦ୍ଦ କରିବାକୁ ଅନୁରୋଧ କରିଛନ୍ତି। ତେବେ ଏହି ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଏ ପୋଖରୀକୁ ଦେଖିବା ପାଇଁ ଯେତେବେଳେ ପହଞ୍ଚିଥିଲା ପ୍ରଶାସନ, ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଏଠି ପୋଖରୀ ନଥିଲା, କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଜମି ମାଫିଆମାନେ ପୋତି ସମତଳ କରିଦେଇଛନ୍ତି ଆଉ ତା ଉପରେ ଘର ତିଆରି କରିସାରିଛନ୍ତି। ତେବେ ଜମାବନ୍ଦୀ ରଦ୍ଦ ହେବା ପରେ ପୋଖରୀକୁ ମାଫିଆମାନେ ପୋତି ଦେଇଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଏ ଖବର ଜାଣିବା ପରେ ସଦର ଏସ୍ଡିପିଓ ଅମିତ କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ଏଭଳି ବିହାରର ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ପୋଖରୀ ମଧ୍ୟ ଛାଡ଼ୁନାହାନ୍ତି ଲୋକେ, ତାକୁ ବି ଚୋରି କରି ନେଉଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।